ବଞ୍ଚିଥିଲା ବେଳେ କେତେ କିଏ କମେଣ୍ଟସ୍ ଲେଖନ୍ତି, ଆମେ ପଢ଼ୁ ବେଳେବେଳେ। କେତେ କିଏ କମେଣ୍ଟସ୍ ଲେଖନ୍ତି, ବିରୁଦ୍ଧରେ ଲେଖନ୍ତି, କିନ୍ତୁ ଆଜି ମରିଗଲା ପରେ ସମସ୍ତେ ଲେଖୁଛନ୍ତି ହ୍ୟୁମାନ୍ ସାଗର ଭଳିଆ କଣ୍ଠଶିଳ୍ପୀ ଓଡ଼ିଶାରେ ମିଳିବନି, ହ୍ୟୁମାନ୍ ସାଗର ଭଳିଆ ମଣିଷ ଏ ଜଗତରେ ମିଳିବନି, ସଙ୍ଗୀତ ଜଗତର ଗୋଟିଏ ତାରା ବେତାଜ ବାଦଶାହ ସେ ଆମକୁ ଛାଡ଼ି ଚାଲିଗଲା। ଏ କଥାର ଅର୍ଥ ପ୍ରକୃତରେ ସତରେ ମୁଁ ବୁଝିପାରେନି। ଭଲ ଶୁଣିବାକୁ ତାହେଲେ ଏଠି ମଣିଷକୁ, କଳାକାରକୁ ମରିବାକୁ ପଡ଼େ। ତାହେଲେ ଗୋଟେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଓଡ଼ିଶା ହରେଇଲା। ଦିନ ଥିଲା ସଙ୍ଗୀତ ଗୋଟେ ପ୍ରକାର ଥିଲା, ହ୍ୟୁମାନ୍ ସାଗର ଯେବେ ଆସିଲା ସଙ୍ଗୀତର ସବୁ ବଦଳେଇ ଦେଲା। ସଂସ୍କାରୀ, ମାର୍ଜିତ ସଂସ୍କାରୀ ସେ, ତା ପରିବାର ସହିତ, ତା ସହିତ ଜଣେ ଭଦ୍ର, ଧୀର, ନମ୍ର। ମୋ ଜାଣିବାରେ ଯେତେବେଳେ ସେ ସଙ୍ଗୀତ ଜଗତରେ ପାଦ ଦେଲେ, ସେବେଠୁ ଆଉ ଆମେ ବମ୍ବେ ସିଙ୍ଗରକୁ କେବେ ଫିଲ୍ କରୁନୁ। ଓଡ଼ିଶାବାସୀ ସମସ୍ତେ ଦୁଃଖରେ ମର୍ମାହତ, ଆଉ ସମସ୍ତେ ଦୁଃଖ। ଓଡ଼ିଶାକୁ ଗୋଟେ ସଙ୍ଗୀତ, କେବଳ ସଙ୍ଗୀତ ଜଗତ ନୁହେଁ, ସାଧାରଣ ଲୋକଙ୍କ ହୃଦୟରେ ଗୋଟେ ଦୁଃଖର କଳା ଅନ୍ଧାର ଘୋଟିଛି। ଏଇଥିପାଇଁ ଗୋଟେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଓଡ଼ିଶା ହରେଇଲା। ଦିନ ଥିଲା ସଙ୍ଗୀତ ଗୋଟେ ପ୍ରକାର ଥିଲା, ହ୍ୟୁମାନ୍ ସାଗର ଯେବେ ଆସିଲା ସଙ୍ଗୀତର ସବୁ ବଦଳେଇ ଦେଲା। ତା ଭଳି ପିଲାଟିଏ ବି ମିଳିବେ ନାହିଁ। କଣ୍ଠଶିଳ୍ପୀଟିଏ ଯେମିତି ମଧ୍ୟ ସେମିତି ହୃଦୟରେ ସେମିତି ସେ ଭଲ ପିଲା ଥିଲା। ଏଇଥିପାଇଁ କହିବି, ମରିଗଲା ବୋଲି ମୁଁ କହୁନି। ଯେତେବେଳେ ଆମେ ଦେଖୁ, ଯେତେବେଳେ ଆମ ସହିତ ମିଶେ, କଥା ହୁଏ, ଜଣେ ସଂସ୍କାରୀ, ମାର୍ଜିତ ସଂସ୍କାରୀ ସେ, ତା ପରିବାର ସହିତ, ତା ସହିତ ଜଣେ ଭଦ୍ର, ଧୀର, ନମ୍ର। ମୋ ଜାଣିବାରେ ଇଏ ଗୋଟେ କଥା। ଆଉ ଗୋଟେ କଥା, ଜଣେ ପରଫେକ୍ଟ କଣ୍ଠଶିଳ୍ପୀ ସେ, ବଢ଼ିଆ କଣ୍ଠଶିଳ୍ପୀ, ଯାହାକୁ କହନ୍ତି ଭର୍ସାଟାଇଲିଷ୍ଟ। ସବୁ ପ୍ରକାର ଗୀତ ତା ଗଳାକୁ ମ୍ୟାଚ୍ କରେ। ଯେତେବେଳେ ସେ ସଙ୍ଗୀତ ଜଗତରେ ପାଦ ଦେଲେ, ସେବେଠୁ ଆଉ ଆମେ ବମ୍ବେ ସିଙ୍ଗରକୁ କେବେ ଫିଲ୍ କରୁନୁ। ଯାହା ବି ହେଲେ ମୁଁ ଯେତେ ସିନିୟର ହେଲେ ବି ତାଠାରୁ ମୁଁ ଭାରି ଭଲ ପାଏ ତାକୁ, ଆଉ ସିଏ ମୋତେ ବହୁତ ଭଲ ପାଏ। ବହୁତ ଦିନ ତଳେ ମୁଁ ଯାଇଥିଲି ଭବାନୀପାଟଣା କାର୍ଯ୍ୟକ୍ରମକୁ, ସେତେବେଳେ ସେ ମାର୍କେଟକୁ ଆସିନଥିଲେ ହ୍ୟୁମାନ୍ ସାଗର। ମୁଁ ସେବେଠୁ ଜାଣିଛି। ପ୍ରଥମେ ତାକୁ ଗାଇବାକୁ ପଡ଼ିଲା ଗୀତ, ତାପରେ ମୁଁ ଗାଇଲି ତିନୋଟି ଗୀତ ପରେ। ସେ ପ୍ରଥମ ଗୀତରେ ଗାଇଲା, ଏତେ ଚମତ୍କାର ଗାଇଲା ଭବାନୀପାଟଣାରେ, ପ୍ରାୟ 15 ବର୍ଷ ତଳର ଘଟଣା। ଆଉ ମୁଁ ବି ତାକୁ ସେତେବେଳେ କହିଥିଲି, ତମେ କ୍ୟାରିୟର କର ନା ସାର୍, ଆଉ ଏତେ କିଲୋମିଟର ଭିତରେ ଯାଇ ହେବନି। ମୁଁ କହିଲି ହଁ, ଯାଇ ହେବ, କ୍ୟାରିୟର କରିବାକୁ ପଡ଼ିବ, ଭବାନୀପାଟଣା ଛାଡ଼ି କଟକର ଭୁବନେଶ୍ୱର ରହିବାକୁ ପଡ଼ିବ। ଇଏ ଗୋଟେ କଥା ମୋର ମନେ ଅଛି। ତା ସହିତ ମୋ ସହିତ ଦେଖା ହୁଏ, ବହୁତ ଭଲ। ଆଉ ତା ପରି ସିଙ୍ଗର ଆଉ ଓଡ଼ିଶାକୁ ଆସିବେ କି ନାହିଁ, କାରଣ ସେ ଗୋଟେ ଟ୍ରେଣ୍ଡ ଥିଲା, 10 ବର୍ଷର ଜମାନା ତାର ଥିଲା। ପ୍ରତ୍ୟେକ ରୋମାଣ୍ଟିକ୍ ଗୀତ ସେ ଗାଉଥିଲା, ସ୍ୟାଡ଼ ଗୀତ ଗାଉଥିଲା, କମର୍ସିଆଲ ଗୀତ ବି ଗାଉଥିଲା। ଖାଲି ଆଉ ଗୋଟେ କଥା କହିବି, ଛୋଟ କଥା, ଗୋଟେ ବ୍ୟତିକ୍ରମ ଓଡ଼ିଶାରେ, ଓଡ଼ିଶା ସାଧାରଣ ଶ୍ରୋତାମାନେ ଗୋଟେ ବ୍ୟତିକ୍ରମ ମୁଁ ଦେଖେ ଯେ ବଞ୍ଚିଥିଲା ବେଳେ କେତେ କିଏ କମେଣ୍ଟସ୍ ଲେଖନ୍ତି, ଆମେ ପଢ଼ୁ ବେଳେବେଳେ। କେତେ କିଏ କମେଣ୍ଟସ୍ ଲେଖନ୍ତି, ବିରୁଦ୍ଧରେ ଲେଖନ୍ତି, କିନ୍ତୁ ଆଜି ମରିଗଲା ପରେ ସମସ୍ତେ ଲେଖୁଛନ୍ତି ହ୍ୟୁମାନ୍ ସାଗର ଭଳିଆ କଣ୍ଠଶିଳ୍ପୀ ଓଡ଼ିଶାରେ ମିଳିବନି, ହ୍ୟୁମାନ୍ ସାଗର ଭଳିଆ ମଣିଷ ଏ ଜଗତରେ ମିଳିବନି, ସଙ୍ଗୀତ ଜଗତର ଗୋଟିଏ ତାରା ବେତାଜ ବାଦଶାହ ସେ ଆମକୁ ଛାଡ଼ି ଚାଲିଗଲା। ଏ କଥାର ଅର୍ଥ ପ୍ରକୃତରେ ସତରେ ମୁଁ ବୁଝିପାରେନି। ଏ କଥାର ଅର୍ଥ, ଏ ଗୂଢ଼ ରହସ୍ୟ ମୁଁ ବୁଝିପାରେନି। ତାହେଲେ ଭଲ ଶୁଣିବାକୁ ତାହେଲେ ଏଠି ମଣିଷକୁ, କଳାକାରକୁ ମରିବାକୁ ପଡ଼େ। ତାହେଲେ ମରିଗଲେ ବୋଧେ ଭଲ ଶୁଣିବାକୁ ପଡ଼େ। ଆସନ୍ତୁ ଆମେ ଏଥର କଳାକାରମାନେ ଭଲ ପାଇବାର ସାଉଁଟିବା, ନିଜକୁ ମାରିବାକୁ ପଡ଼ିବ। ଆସନ୍ତୁ କଳାକାରମାନେ ଆମେ ସମସ୍ତେ ମରିଯିବା।
ସମସ୍ତେ କୁହନ୍ତି ଯେ ସେ ଭଜନ ଗାଇବା ପାଇଁ ଭଲ ପାଆନ୍ତିନି। ଏଇଟା ଆପଣ ଯେହେତୁ ମିଶିଛନ୍ତି ତାଙ୍କ ସହିତ, ଆପଣଙ୍କର କ'ଣ ମତ?
ନାଇଁ, ଆକ୍ଚୁଆଲି ଘଟଣା କ'ଣ, ଏତେ ପରିମାଣରେ ରୋମାଣ୍ଟିକ୍ ଗୀତ ଆଉ ସ୍ୟାଡ଼ ସଙ୍ଗ ତାର ମାର୍କେଟକୁ ଆସିଲା ଯେ କି ଭଜନ ତାଙ୍କୁ କେହି ଚେଷ୍ଟା କଲେନି ଦେବା ପାଇଁ, ନା ଗୁଆଇବା ପାଇଁ ବି କେହି ଚେଷ୍ଟା କରିନାହାନ୍ତି। ଆଉ ଯଦି ରୋମାଣ୍ଟିକ୍ ଛାଡ଼ି ମାକ୍ସିମମ୍ ତାର ଭଜନ ଆସିଥାନ୍ତା, ସେ କେବେ ସଙ୍ଗୀତକୁ କେବେ କ୍ୟାରିୟର ଛାଡ଼ି ଦେଇଥାନ୍ତା କି? ଭଜନ ଗାଇଥାନ୍ତା। ତେଣୁ ମୋ ଜାଣିବାରେ, ମୁଁ ଭଜନ ଗାଉଛି ଯେତିକି, ମୋ କତିରେ ଯେତିକି ରିପୋର୍ଟ, ତାକୁ ମାକ୍ସିମମ୍ ସ୍ୟାଡ଼ ଗୀତ ଦିଅନ୍ତି, କମର୍ସିଆଲ ଗୀତ ଦିଅନ୍ତି ଆଉ ରୋମାଣ୍ଟିକ୍ ଗୀତ ଦିଅନ୍ତି। ତେଣୁ ଭଜନ ତା ପାଖକୁ ଏତେ ଆସେନି, କାଁ ଭାଁ କେଉଁଠି ଆସେ।
ସମୟ ନଥିବ, ସମୟ ଥିବ। ତାପରେ ମୁଁ ବି ଶୁଣିଛି ସୋସିଆଲ ମିଡ଼ିଆରେ ସେ ଗୋଟେ ଭଜନ, ଦୁଇଟା ଭଜନ, କେତେ ଭଜନ, ତାରିଣୀ ଭଜନ ବି ଗୋଟେ ଗାଇଛି, ଜଗନ୍ନାଥ ଭଜନ ଗାଇଛି। ଆଉ ପିଲା କିନ୍ତୁ କହନ୍ତି କି ଯେ ଜଗନ୍ନାଥ ଭଜନ ଗାଇଲେନି। ତା ଭିତରେ କଥା କ'ଣ ହେଇଥିବ ଅବଶ୍ୟ ମୁଁ ସେ ବିଷୟରେ ଜାଣିନି। ଖାଲି ଜାଣିଛି ଏତିକି, ତାକୁ ମାକ୍ସିମମ୍ ରୋମାଣ୍ଟିକ୍ ଗୀତ ଯାଏ, ଭଜନ ଯାଏ ନାହିଁ। ଇଏ ଗୋଟେ କଥା।